ପ୍ରଦାନ, ତାର ମାନେ ନ୍ୟାସନାଲ ଆଉ 6 ବର୍ଷ ଯୋଉ ମାନେ ଆମର ଚାକିରି 6 ବର୍ଷ ଯୋଉ ଆମେ କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରୁଥିଲୁ, ଆମର ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯିବା, ତା ସହ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ହେବା ଆମର ହେଲା ମୁଖ୍ୟ ଦାବି। ଶୁଣନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଆମର ବିଓଙ୍କ, ଆମର ଡିଓଙ୍କ, ତାପରେ ଆମର ବହୁତ ଆମେ ତାଙ୍କ ଜରିଆରେ ଆମେ ବହୁତ ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରଦାନ କରିଛୁ, କିନ୍ତୁ ସେ ବହୁତ ମାନେ ବହୁତ କିନ୍ତୁ ସେ ଆମ କଥା କୌଣସି ହିସାବରେ ଶୁଣି ନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଆମେ ତ 2001ରୁ ବହୁତ ସଂଘର୍ଷ କରି କରିକି ଆସୁଛୁ, ତଥାପି ସରକାର କିଛି ଶୁଣୁନାହାନ୍ତି, ସେଥିପାଇଁ ଆମକୁ ବାଧ୍ୟ ହେବାକୁ ପଡୁଛି ଆସିବା ପାଇଁ।
ଗୁଣମଣି ସାହୁ, ରେଙ୍ଗାଲି ବ୍ଲକ, ସମ୍ବଲପୁର ଜିଲ୍ଲା। ଏଇଟା କ'ଣ ହେଉଛି, 2001 ମସିହାରୁ ଆମେ SSS ଶିକ୍ଷା ସହାୟକ ସଂଘରେ ଆମେ ନିଯୁକ୍ତି ହେଇଥିଲୁ। ସେ ସମୟରେ ଓଡ଼ିଶା ସରକାରଙ୍କର ଆର୍ଥିକ ଅଭାବ ଥିଲା। ସେଇ ସମୟରୁ ଦୀର୍ଘ 2025 ମସିହା ହେଲାନ ଆମେ ଆନ୍ଦୋଳନ କରି ଆସୁଛୁ। ହେଲେ ଦୁଃଖର ବିଷୟ, ଆମର 6 ବର୍ଷ ପରେ ଆମେ ରେଗୁଲାର ହେଲୁ। ସେ ସମୟରୁ ଦୀର୍ଘ 20 ବର୍ଷ ହେଲାଣି ଆମେ ଲଢ଼େଇ କରି ଆସୁଥିଲେ ସୁଦ୍ଧା ଓଡ଼ିଶା ସରକାର, ବିଗତ ସରକାର ଯେଉଁ ବିଜେଡି ସରକାର ଥିଲେ, ସେ ମଧ୍ୟ କଲେ ନାହିଁ। ତେଣୁ ଏ ନୂତନ ସରକାର ମୋହନ ମାଝୀଙ୍କର ସରକାରଙ୍କୁ ଆମେ ଆସ୍ଥା ଓ ବିଶ୍ୱାସ ରଖିଛୁ। ନିଶ୍ଚିତ ଭାବରେ ଆମେ ଏହି ସମାବେଶରେ ଆମେ ସଫଳ ହେବୁ ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷ ଆମର ସର୍ଭିସ ବୁକରେ କାଉଣ୍ଟ ହେବା ସହିତ 4200 ଗ୍ରେଡ୍ ପେ ଆମର ଦାବି ରହିଛି। ଆଉ ନିଶ୍ଚିତ ଭାବରେ ଏଇ ବିଜେପି ସରକାର ଆମର କେନ୍ଦ୍ରରେ ମଧ୍ୟ ଅଛି ଏବଂ ରାଜ୍ୟରେ ମଧ୍ୟ ଅଛି, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲିକରି ଆମର ଆଶା ଏବଂ ବିଶ୍ୱାସ ରହିଛି।
ଆପଣ ଚାହିଁଥିଲେ କି ତାଙ୍କ ସହିତ କଥାବାର୍ତ୍ତା ବି କରିପାରିଥାନ୍ତେ, ଆଜି ଆପଣ ରାଲିକୁ ଓହ୍ଲେଇ ଆସିଲେ।
ବହୁତ ଦିନ ଧରିକରି ଆମେ ଆଲୋଚନା ହେଇଛି। ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ସବୁ ସମୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଆମର ଦାବି ପୂରଣ ହେଲା ନାହିଁ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆଉ ବର୍ଷେ 2 ବର୍ଷ ପରେ ଆମର ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଅଛି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସେମାନେ ଲେଭେଲ ଏରେ ରହିଯାଇଛନ୍ତି, ବି ମଧ୍ୟ ହୋଇନାହିଁ। ଯେହେତୁ ଆମର ମ୍ୟାଟ୍ରିକ ସିଟି ଥିଲା, ସରକାର କ'ଣ କଲେ, ତାକୁ +2 ସିଟି କଲେ, ଅଥଚ 2800 ଗ୍ରେଡ୍ ପେ ଦେଲେ ନାହିଁ କି 4200 ଗ୍ରେଡ୍ ପେ ଆମକୁ ଦେଲେ ନାହିଁ। ମ୍ୟାଟ୍ରିକ ସିଟିରେ 5200 ଏବଂ 2200 ଗ୍ରେଡ୍ ପେରେ ଆଜି ଓଡ଼ିଶାରେ ଆମେ କାର୍ଯ୍ୟ କରି ଆସୁଛୁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟ, ଆମକୁ 2800 ବି ମିଳିଲା ନାହିଁ କି ଲେଭେଲ ଏ ରୁ ବି ମଧ୍ୟ ହୋଇନାହିଁ। ମୋର ଭାଇ ଅଛନ୍ତି ଆଜି, ସେ 2027ରେ ରିଟାୟାରମେଣ୍ଟ ହେବେ। ଆଉ ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଆମର ରିଟାୟାର୍ଡ ହେଲେଣି, 1800 ଆମର ପେନସନ ପାଉଛନ୍ତି, 2200 ପେନସନ ପାଉଛନ୍ତି, ଦୁଃଖରେ କାଳାତିପାତ କରୁଛନ୍ତି।
ହଁ, ଆମର ତ ପ୍ରାଥମିକ ମହାସଂଘ ଆମେ ସମସ୍ତେ ଗଠନ କରୁଛୁ। ଓଡ଼ିଶାର ଯେତିକି NPS ଶିକ୍ଷକ ଅଛୁ, ଆମେ ସମସ୍ତେ ଏକ ହେଇକିରି ଆଜି 5 ତାରିଖ ଦିନ ଆମେ ରେଲିକୁ ଓହ୍ଲେଇଛୁ। ସମସ୍ତେ ଆଇଛନ୍ତି। ଆମର ସୁଶାନ୍ତ ବେହେରା ସାର୍, ସେ ମଧ୍ୟ ଆମର ମହାସଂଘର ଜଣେ ଅନ୍ୟତମ ପ୍ରଧାନ, ଆଉ ଆମର ଝାରସୁଗୁଡ଼ା ଜିଲ୍ଲାର ଆମର ସମସ୍ତେ ଅଛନ୍ତି, ଆଉ ଓଡ଼ିଶାର ଏତେ ଗୁଡ଼ା ଶିକ୍ଷକ ଆମର ଆସିଛନ୍ତି। ଆମର ମୁଖ୍ୟତଃ 10-12 ବର୍ଷ ପୂର୍ବରୁ ଆମର ଯେଉଁ ଦାବି ଦୁଇଟି ରହିଛି, ସେଟା ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଯେଉଁଟାକି ଆମେ ଚାକିରି କଲା ସମୟରେ 2001ରୁ ଅଦ୍ୟାବଧି ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ତାକୁ ଉଚ୍ଛେଦ କରିକିରି ସର୍ଭିସରେ ଗଣନା କରାଯାଉ ଏବଂ ରୋଶନାଲ ଇନକ୍ରିମେଣ୍ଟ ଦିଆଯାଉ। ଏଣୁ 2017ରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇଥିଲା, ସେ ଅନୁସାରେ ଆମକୁ ଗ୍ରେଡ୍ ପେ ପରିବର୍ତ୍ତନ କରିକିରି 4200 ଗ୍ରେଡ୍ ପେ ଆମକୁ ଦିଆଯାଉ। ଏଇ ଦୁଇଟି ଆମର ଦାବି ମୁଖ୍ୟତଃ ଅଛି।
ମୁଖ୍ୟମନ୍ତ୍ରୀ ହଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆପଣ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି କଥାବାର୍ତ୍ତା କରିପାରିଥାନ୍ତେ, ତ ଆଜି ମହାସମାବେଶ କଣ ପାଇଁ?
ନିଶ୍ଚିତ ଆମେ ଆଗରୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଆମର ବିଜେପି ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ ଆଜ୍ଞା, ଶିକ୍ଷାମନ୍ତ୍ରୀ, ସମସ୍ତଙ୍କ ସହିତ ଆମେ ଆଲୋଚନା କରିଛୁ। କିନ୍ତୁ ବହୁତ ଦୁଃଖର କଥା, ସେମାନେ ଗୋଟେ କମିଟି ଗଠନ ପାଇଁ ଘୋଷଣା କରିଛନ୍ତି, ଯେଉଁଟାକି 6 ମାସରେ ରିପୋର୍ଟ ଦେବ ବୋଲିକିରି। ଏପରି 10 ବର୍ଷ ପୂର୍ବରୁ ଅନେକ କମିଟି ଗଠନ ହେଇଛି, ତାର କୌଣସି ରିଜଲ୍ଟ ମଧ୍ୟ ବାହାରିନି। କିନ୍ତୁ ଆମେ ଆଜି ଚାହୁଁଛୁ ଏଇ ସ୍ପଟରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଏଇ ସମସ୍ୟାଟାକୁ, ପୁରୁଣା ସମସ୍ୟାଟାକୁ ସେ ସମାଧାନ କରିବେ। ଯେତେବେଳେ ଆମେ 2022ରେ ଆନ୍ଦୋଳନ କରିଥିଲୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣ ଅପୋଜିସନ ଲିଡର ଥିଲା ସମୟରେ ଏଇ ଜାଗାକୁ ଆସିକିରି ସେ ଘୋଷଣା କରିଥିଲେ, ଯେଉଁଦିନ ଆମର ସରକାର ଆସିବ ଆମେ ନିଶ୍ଚିତ ଭାବରେ ଦେବୁ ବୋଲିକିରି। ଏବଂ ପ୍ରାଇମେରୀ ଶିକ୍ଷକକୁ ପଚାରିବା ପାଇଁ ଏବେ କେହି ନାହାନ୍ତି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ସେ ଆମର ଦୁଃଖକୁ ବୁଝନ୍ତୁ।
ପୂର୍ବ ସରକାରଙ୍କ ବେଳେ ଏମିତି ଆପଣ ରାଲି କରିଥିଲେ, ତ ଏ ସରକାରଙ୍କଠୁ କଣ ଆଶା ରଖୁଛନ୍ତି ଆପଣ?
ନାଇଁ, ଗତ ସରକାର ତ ଆମକୁ ଠକି ଠକି ଭୁଆଁ ଭୁଲେଇ ଦେଲେ, ସେଥିପାଇଁ ଆମର ପ୍ରାଇମେରୀ ଟିଚର ସମସ୍ତେ ଆମେ ରାଗିକିରି ଥିଲୁ ଏବଂ ସରକାର ତାର ପରିଣାମ ପାଇଲେ। କିନ୍ତୁ ଏ ସରକାର ଉପରେ ଆମର ବହୁତ ଆସ୍ଥା ଅଛି, ଯେହେତୁ ସେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ କରିକିରି ଆଜିର ରେଲିକୁ ଦେଖିକିରି ସେ ବୁଝିପାରିବେ ଏବଂ ନିଶ୍ଚିତ ଭାବରେ ଆମର ଏଇ ଦାବିଟାକୁ ପୂରଣ କରିବେ ବୋଲିକିରି ଆମେ ଆଶା କରୁଛୁ।
ଯଦି ମୁଖ୍ୟମନ୍ତ୍ରୀ ଦାବି ପୂରଣ ନ କରନ୍ତି, ଆଗାମୀ ପଦକ୍ଷେପ ଆପଣଙ୍କର କଣ ରହୁଛି?
ନାଇଁ, ଆମେ ତ ଏଇ ଯେହେତୁ ରେଲି ଅଛି ଆମର, ଆମେ ଏଇଠି ରେଲି କରିବୁ, ଦରକାର ପଡ଼ିଲେ ଆମେ ବ୍ଲକ ପଏଣ୍ଟରେ ରେଲି କରିବୁ, କିନ୍ତୁ ଦାବି ନ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ମ୍ୟାଡ଼ାମ ସୁଶାନ୍ତ।
ସାର୍, କଣ କହିବେ ଆପଣ? ମହାସମାବେଶକୁ ଆପଣ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଆପଣ ଟିଚର ମାନଙ୍କ ପାଇଁ, କଣ କହିବେ ଆପଣ ସେ ବିଷୟରେ?
ମୋର କହିବା କଥା ହେଉଛି, ଯଦି ଲୋକଙ୍କର ସରକାର, ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା ଦେଇଥିଲେ ଏଇ ଧାରଣା ସ୍ଥଳରେ ଗାନ୍ଧୀ ମାର୍ଗରେ ଯେ ତାଙ୍କ ସରକାର ଆସିଲେ ଆମର 4200 ଗ୍ରେଡ୍ ପେ ଏବଂ 22ଟା ରାଜ୍ୟ ବିଜେପି ଶାସିତ ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଛି, ଓଡ଼ିଶାରେ ଶିକ୍ଷକମାନଙ୍କୁ ଅବହେଳା କାହିଁକି? ଏବଂ ମାନ୍ୟବର ମୋହନ ସରକାରଙ୍କ ପାଖରେ ନିବେଦନ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, କମିଟି ଆଳ କରନ୍ତୁ ନାହିଁ। କାରଣ ଯେତେବେଳେ ସରକାରକୁ ଆସିଲେ 6 ମାସ ଭିତରେ ସମାଧାନ କରିବେ କହିଥିଲେ, 18 ମାସ ହେଲା। ତେଣୁ ଆମେ ତାଙ୍କୁ ନିବେଦନ କରୁଛୁ, ଆମର ଯେଉଁ ଦୁଇଟି ଦାବି, 6 ବର୍ଷ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ, 4200 ଗ୍ରେଡ୍ ପେ, ଏ ଦୁଇଟି ଦାବି ତୁରନ୍ତ ପୂରଣ କରନ୍ତୁ। ଯଦି ସରକାର ଏ ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଭାବିବା। ଆମେ ଓଡ଼ିଶାର ପ୍ରତି ଜିଲ୍ଲାରେ ତାଙ୍କୁ ଭେଟିଛୁ, ଆଲୋଚନା କରିଛୁ ଏବଂ ତାଙ୍କ ଥାର୍ଡ ଫ୍ଲୋରରେ ଯାଇ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ତାର ସମାଧାନ ବାହାରି ନାହିଁ। ତେଣୁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ତୁରନ୍ତ ଶିକ୍ଷକର ମେରୁଦଣ୍ଡ ପ୍ରାଥମିକ ଶିକ୍ଷକ, ତାଙ୍କର ସମସ୍ୟା ସମାଧାନ କରନ୍ତୁ। ଯଦି ନ କରିବେ, ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଗାଁକୁ ନେବୁ। ଗାଁ ଗାଁରେ ପ୍ରାଥମିକ ଶିକ୍ଷକର ବିଦ୍ୟାଳୟର ଯେଉଁ 54,000 ବିଦ୍ୟାଳୟ ଅଛି, ସେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ରହିବେ, ବ୍ଲକରେ ବି ଧାରଣା କରିବେ। ଆଜି ଆମେ ସେ କଥା ଆପଣଙ୍କ ଜରିଆରେ ଜଣାଉଛୁ। ଆମେ ବିଶ୍ୱାସ ରଖିଛୁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ବିରୋଧୀ ଦଳ ସମୟରେ ଗୋଟେ କ୍ୟାବିନେଟ୍ ବା ଦୁଇଟି କ୍ୟାବିନେଟ୍ରେ ସମସ୍ୟାର ସମାଧାନ କରିବେ, ଆଜି ତାଙ୍କ ପାଇଁ ପରୀକ୍ଷାର ବେଳ ଆସିଛି, ସେ ସମସ୍ୟା ସମାଧାନ କରିବେ। ଯେହେତୁ ସେ ଜଣେ ଶିକ୍ଷକ ଥିଲେ, ଶିକ୍ଷକରୁ ଆଜି ମୁଖ୍ୟମନ୍ତ୍ରୀ, ଦୟାକରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଯେଉଁ 40 ଲକ୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ ହେଉଛି, ସେଥିପାଇଁ ଏ ସରକାର ଦାୟୀ, ସରକାରୀଙ୍କର ବ୍ୟବସ୍ଥା ଦାୟୀ। ସରକାର ସେ କଥା ଚିନ୍ତା କରନ୍ତୁ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଉପରେ ବି ବିଜେପି ସରକାର, ଆପଣ ରାଜ୍ୟରେ ବି ବିଜେପି ସରକାର, ଡବଲ ଇଏରେ ରଖି କରିବା ପାଇଁ କହିଥିଲେ। ଆଜି ଆପଣଙ୍କୁ କଣ ଲାଗୁଛି, ଡବଲ ଇଞ୍ଜିନର କ୍ଷମତା କଣ ଆଜି ଏଇଠି ଇଏ ହେଇଯାଉଛି କି?
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଡବଲ ଇଞ୍ଜିନ ସରକାର କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଇଠି କଥା ଦେଇଥିଲେ। ଆମେ ମଧ୍ୟ ତାଙ୍କୁ ସମ୍ବଲପୁରରେ ଭେଟି, ଭଦ୍ରକରେ ଭେଟି ଆଲୋଚନା କରିଛୁ। ଆଶା ରଖିଛୁ, ଯଦି ଡବଲ ଇଞ୍ଜିନ ସରକାର ପାଖରେ କ୍ଷମତା ଅଛି ଏବଂ ଆପଣଙ୍କର ନ୍ୟୁ ଏଜୁକେସନ ପଲିସି 2020 ଲାଗୁ କଲେ, ତାହେଲେ ଶିକ୍ଷକଙ୍କ ସମସ୍ୟା ସମାଧାନ କରିବାରେ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଆମେ ଆଶା କରିବୁ ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବିଜେପିର ରାଜ୍ୟ ସଭାପତି ମହୋଦୟ ଦୟାପୂର୍ବକ ପ୍ରାଥମିକ ଶିକ୍ଷକମାନଙ୍କର ଦୁଇଟି ଦାବିକୁ ଆଜି ସମାଧାନ କରନ୍ତୁ। ଜାଣିବେ ସମସ୍ତେ ଲୋକଙ୍କର ସରକାର ବୋଲି ସମସ୍ତଙ୍କ ପାଖରେ ପ୍ରମାଣ ହେବ।